କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ପ୍ରହଲ୍ଲାଦ କଲେଜ ପରିଚାଳନା କମିଟିର ସଭାପତି ଭାବେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ପଲ୍ଲବ ଚକ୍ରବର୍ତ୍ତୀଙ୍କୁ ଆଜି କଲେଜ ଅଡିଟୋରିୟମରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ସମେତ ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅନ୍ୟାନ୍ୟ କର୍ମଚାରୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯିବା ସହିତ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁପାରିଶ କ୍ରମେ କଟକ କଲେକ୍ଟରଙ୍କ ଅନୁମୋଦନ କ୍ରମେ ଉଚ୍ଚଶିକ୍ଷା ବିଭାଗ ତରଫରୁ ପଲ୍ଲବ ଚକ୍ରବର୍ତ୍ତୀଙ୍କୁ କଲେଜ ପରିଚାଳନା କମିଟିର ସଭାପତି ରୂପେ ନିଯୁକ୍ତି କରାଯାଇଛି। ଏହି ପରିପ୍ରେକ୍ଷୀରେ ପିପି କଲେଜ ପକ୍ଷରୁ ଆୟୋଜନ କରାଯାଇଥିବା ସମ୍ବର୍ଦ୍ଧନା ସଭାରେ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଶ୍ରୀଯୁକ୍ତ ମିଶ୍ର ମହୋଦୟ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ ଓ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ନିଜ ବକ୍ତବ୍ୟ ମାଧ୍ୟମରେ ନୂତନ ସଭାପତି ଶ୍ରୀଯୁକ୍ତ ଚକ୍ରବର୍ତ୍ତୀଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି ନିରଞ୍ଜନ ଶତପଥୀ, ରଶ୍ମିରଞ୍ଜନ ପଟ୍ଟନାୟକ, ନଳିନୀକାନ୍ତ ସାହୁ, ସରୋଜ କୁମାର ସାହୁ, ନୀଳକଣ୍ଠ ସାହୁ ଓ ଫିରଦୋସ ଆରା ବେଗମ ଉପସ୍ଥିତ ରହିବା ସହିତ କଲେଜର ଅଗ୍ରଗତି କାର୍ଯ୍ୟକୁ ଆଗେଇ ନେବା, ସରକାରଙ୍କ ଚିଠାରେ ପିପି କଲେଜକୁ ଏକ ଯୋଗ୍ୟତା ଭିତ୍ତିକ କଲେଜ କରି ଗଢ଼ି ତୋଳିବା ପାଇଁ ଅନୁରୋଧ କରିଥିଲେ।
ମୁଁ ବିଜୟ କୁମାର ମିଶ୍ର, ଏ ପଞ୍ଚାୟତ ପ୍ରହ୍ଲାଦ କଲେଜର ଅଧ୍ୟକ୍ଷ ଭାବେ 2020 ମସିହାରୁ ଦାୟିତ୍ୱ ନେଇଛି। ଏ କଲେଜ ପାଇଁ ଆମର ଜନପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏକ ବିରଳ ସ୍ୱପ୍ନ ଦେଖିଥିଲେ। ତାଙ୍କର ସ୍ୱପ୍ନ ଥିଲା ଏ କଲେଜକୁ ଗୋଟେ ଅଟୋନମସ୍ କଲେଜ ପରିଣତ କରିବା ପାଇଁ ଏବଂ ଯେତେ ପ୍ରକାରର ସୁବିଧା ସୁଯୋଗ ସବୁ ସେ ଯୋଗାଇ ଦେଉଥିଲେ, କିନ୍ତୁ ତାକୁ ଯଦି କାର୍ଯ୍ୟକାରୀ କରାଯାଉନଥିଲା। ତେଣୁ ସେ ଏକ ସୁଯୋଗ୍ୟ ପ୍ରିନ୍ସିପାଲଙ୍କ ଅପେକ୍ଷାରେ ଥିଲେ। ମୁଁ ଆସିଲା ପରେ ମୋତେ କହିଲେ ଯେ ଆପଣ ସେ କଲେଜକୁ ଯେମିତି ଉନ୍ନତିରେ ବାଧାବନ୍ଧ କିଛି ସୃଷ୍ଟି ନ କରି କେମିତି ଉନ୍ନତି ହେବ ସେ କଥା ଚିନ୍ତା କରିବେ ଏବଂ ଯାହା ସୁବିଧା ଅସୁବିଧା ମୋତେ କହିବେ। ତେଣୁ ତାଙ୍କରି କଥାରେ ମୁଁ ଅନୁପ୍ରାଣିତ ହେଇ ଏ କଲେଜର ସମସ୍ତ ଉନ୍ନତି ଚିନ୍ତା କରିଥିଲି ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଯେତେ ପ୍ରକାରର ଘର ସବୁ ଆଗରୁ ଅଧା ଥିଲା ତାକୁ ସବୁ କମ୍ପ୍ଲିଟ୍ କରିଛି। ପଡ଼ିଆ ଦେଖିଛନ୍ତି, ଏ କନଫରେନ୍ସ ହଲ୍ ଯେଉଁଥିରେ ମିଟିଂ କରିଛେ ତାକୁ ମଧ୍ୟ ଦେଖିଛନ୍ତି, ବିଜ୍ଞାନାଗାର ମଧ୍ୟ ଉନ୍ନତି କରିଛି। ଏବଂ ଗୋଟିଏ ବାକି ରହିଯାଇଥିଲା ଯେ ଆମର ଜଣେ ଭଲ ଅମାୟିକ ନିଷ୍ଠାପର ସଭାପତି, ଯେଉଁ ଆମର ଗଭର୍ଣ୍ଣିଂ ବଡ଼ିର ଜଣେ ସଭାପତି ଏବଂ ଗଭର୍ଣ୍ଣିଂ ବଡ଼ି ଆମର ହେଇନାହିଁ, ତାର ମେମ୍ବରମାନଙ୍କର ଆବଶ୍ୟକତା ଥିଲା। ଯେହେତୁ ସବ୍ କଲେକ୍ଟର ଆମର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅଣ୍ଡରରେ 40 କଲେଜ, ସେ ଠିକ୍ ସେ ସମୟ ଦେଇପାରନ୍ତି ନାହିଁ। ତଥାପି ଏ କଲେଜ ପ୍ରତି ତାଙ୍କର ଯଥେଷ୍ଟ ସାହାଯ୍ୟ ସହାନୁଭୂତି ରହିଛି। ତାଙ୍କରି ସାହାଯ୍ୟ ସହାନୁଭୂତିରେ କିଛି କାର୍ଯ୍ୟକାରିତା ହେଇଛି ଏବଂ ମିନିଷ୍ଟର ମଧ୍ୟ ଲକ୍ଷାଧିକ କୋଟି କୋଟି ଟଙ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ ଦେଇଛନ୍ତି, ସେ କଲେଜ ସାହାଯ୍ୟ ଦେଇଛନ୍ତି। ଏବଂ ସେଇ ମିନିଷ୍ଟରଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏଠି ଚେଷ୍ଟା କରିଛୁ, ଚେଷ୍ଟା କରୁଛୁ ମଧ୍ୟ। ଏବଂ ସେ ନିଜେ ଏଇ କଲେଜ ପାଇଁ ସ୍ୱତନ୍ତ୍ର ଭାବେ ଆମର ଏଇ କଲେଜରେ ଆଗରୁ ଥିବା ପ୍ରାଧ୍ୟାପକ ଏବଂ ଅତୀତରେ ଏଲ୍ ଏନ୍ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଥିଲେ ପଲ୍ଲବ ଚକ୍ରବର୍ତ୍ତୀଙ୍କୁ ଏ କଲେଜର ଭବିଷ୍ୟତର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମନୋନୀତ କରି ପଠାଇଛନ୍ତି। ଏବଂ ତାଙ୍କର ପଲ୍ଲବ ଚକ୍ରବର୍ତ୍ତୀଙ୍କ କାର୍ଯ୍ୟକାରିତା, ନିଷ୍ଠାପରତା ଉପରେ କାହାର ସନ୍ଦେହ ନାହିଁ ଏବଂ ଏଥିରେ ମଧ୍ୟ ସନ୍ଦେହ ନାହିଁ ଏ କଲେଜରେ ଦ୍ରୁତ ଉନ୍ନତି ନିଶ୍ଚିତ ସମ୍ଭବ। ଏବଂ ଆଜି ଯେଉଁ କଲେଜ ଦେଖୁଛନ୍ତି, ବୋଧେ ହୁଏ ବର୍ଷ ପରେ ସେ କଲେଜର
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।